ନିର୍ବାଚନ ପୂର୍ବରୁ ଜଗତସିଂହପୁର ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ ଅମରେନ୍ଦ୍ର। ହେଲେ ଦଳ ତାଙ୍କୁ ଅଣଦେଖା କରି ପ୍ରଶାନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିଲା। ଅସନ୍ତୁଷ୍ଟ ଥିବା ଅମରେନ୍ଦ୍ର ବିଜେପିରେ ଯୋଗଦେବା ସହ ପ୍ରାର୍ଥୀ ହୋଇଥିଲେ। ଆଉ ଏବେ ବିଜେଡିର ଗଡ଼ ଭାବେ ଜଣାଯାଉଥିବା ଜଗତସିଂହପୁରରୁ ବିଜୟ ଲାଭ କରିଛନ୍ତି। ଅମରେନ୍ଦ୍ର କେବଳ ବିଜେଡି ଗଡ଼ ଭାଙ୍ଗି ନାହାନ୍ତି, ବରଂ କଂଗ୍ରେସକୁ ମଧ୍ୟ ବହୁ ବ୍ୟାକଫୁଟକୁ ଠେଲି ଦେଇଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଚେହେରା ଭାବେ ଜଣାଯାଉଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରେ ମିଶାଇ ବଡ଼ ବ୍ୟବଧାନରେ ବିଜେଡି ଜିତିବ ବୋଲି ଆଶା ରଖିଥିଲା। ହେଲେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅମରେନ୍ଦ୍ର ସବୁ ଅଙ୍କ ବିଗାଡ଼ି ଦେଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଟକ୍କର ହୁଏ। ହେଲେ ଚିରଞ୍ଜୀବ ଦଳ ଛାଡ଼ି ବିଜେଡିରେ ମିଶିବା ପରେ କଂଗ୍ରେସ ଶ୍ରୀହୀନ ହୋଇଯାଇଥିଲା। ଚିରଞ୍ଜୀବ ବିଶ୍ୱାଳ ପ୍ରଶାନ୍ତଙ୍କୁ ଜିତାଇବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। ହେଲେ ଅମରେନ୍ଦ୍ରଙ୍କ ଲୋକପ୍ରିୟତା ଏବଂ ପ୍ରଶାନ୍ତଙ୍କ ପ୍ରତି ଲୋକଙ୍କ ଘୃଣାଭାବ ବିଜେପିକୁ ସେଠାରେ ବିଜୟୀ କରାଇଛି। ବିଜେଡି ସରକାର ଆସିବା ପରେ କିଛି ପଦବୀ ପାଇଁ ଆଶାୟୀ ଥିବା ଚିରଞ୍ଜୀବଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ସଙ୍କଟରେ ପଡ଼ିଯାଇଛି। ରାଜ୍ୟରେ ବିଜେପି ସରକାର ଆସୁଥିବାର ଟ୍ରେଣ୍ଡ ରହିଥିବା ବେଳେ ଚିରଞ୍ଜୀବ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ବିଜୟ ପରେ ଅମରେନ୍ଦ୍ର କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି, ଜଗତସିଂହପୁର ମାଟିରେ ପଦ୍ମ ଫୁଟିଛି। Report, Odisha Reporter.